ଆନନ୍ଦପୁର ବ୍ଲକରେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟକଳାପ। ଅଭିଯୋଗ ଜଣାଇବାକୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କଲେ ଜନସାଧାରଣ। ଏବିଡିଓଙ୍କୁ ସିଧାସଳଖ ଚେତାବନୀ ଦେଲେ ଜିଲ୍ଲା ପରିଷଦ ସଦସ୍ୟା। ଆଜ୍ଞା ହଁ, ସରକାର ବଦଳିଲେ ବି ବଦଳୁନି ବାବୁଙ୍କ ଚାଲିଚଳନ। ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସରକାର ନାରାକୁ ବ୍ଲକ ପ୍ରଶାସନ ରଫୁ। ସରକାର ଆପଣଙ୍କ ଦ୍ୱାରକୁ ଆସିବ, ଲୋକଙ୍କ ସମସ୍ୟାର ସମାଧାନ ପ୍ରାଥମିକତା ହେବ। ରାଜ୍ୟରେ ନୂଆ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ନାରା ଦେଉଛନ୍ତି, କିନ୍ତୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଏହାର ପୁରା ଓଲଟା ଚିତ୍ର ସାମ୍ନାକୁ ଆସିଛି। ସରକାରୀ ବାବୁଙ୍କ ପାଇଁ ଲୋକେ କେମିତି ହଇରାଣ ହେଉଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ। ଦୂର ଦୂରାନ୍ତରୁ ଆସିଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଗରିବ ଲୋକ ନିଜର ଗୁହାରି ଜଣାଇବା ପାଇଁ ସକାଳ 10ଟାରୁ ଦିନ 1:30 ଯାଏଁ ଚାହିଁ ବସିଲେ। ହେଲେ ଆସନରେ ନଥିଲେ ବିଡିଓ ମନୋଜ କୁମାର ମହାନ୍ତ। ଏପରିକି ବ୍ଲକରେ ଥିବା ଏବିଡିଓ ରେଶମା ସାମଲ କିମ୍ବା ଅନ୍ୟ କୌଣସି ଅଧିକାରୀ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିବାକୁ ଆଗ୍ରହ ଦେଖାଇଲେ ନାହିଁ। ଏହାକୁ ନେଇ ବ୍ଲକ ପରିସରରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
10 ବର୍ଷ ହେଲାନି ମୋ ସ୍ୱାମୀ ମଲେନି, ମୋର ଭତ୍ତା ଆଜି ପଞ୍ଚେ ହୋଇନାହିଁ। ଏଇ ପଞ୍ଚାୟତକୁ ଆସିଥିଲି, ଲୋକ ଆସିଥିଲି।
ବିଡିଓଙ୍କ ପାଖକୁ?
ହଁ।
ପାଇଲ, ଦେଖା ପାଇଲ?
ନା, ଦେଖା ପାଇନାହିଁ।
କଣ ସମସ୍ୟା ଥିଲା?
ସେଇ ତ ଭତ୍ତା।
କେତେବେଳୁ ଆସିଲଣି?
10ଟା ବେଳୁ।
ଏଇ ଇନ୍ଦିରା ଆବାସ ଘର, ଏଇ ଯୋଉ ଆମର ଆବାସ, ପ୍ରଧାନମନ୍ତ୍ରୀ ଆବାସ, 2-3 ଥର ଲେଖା ଆପ୍ଲାଏ କଲୁଣି, କିନ୍ତୁ ଆମେ ପାଉନୁ।
କାହାକୁ ଦେଖା କରିବା ପାଇଁ ଆସିଲ?
ବିଡିଓଙ୍କୁ ଦେଖା କରିବାକୁ ଆସିଛି।
ପାଇଲେ?
ନାଇଁ ଆଜ୍ଞା, ପାଇନୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଯୋଉ ଆମର ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆମେ ପକେଇଥିଲୁ, ଫର୍ମ ପକେଇଥିଲୁ, ସବୁ କରିଥିଲୁ, ଇଣ୍ଟରନେଟ୍ ସବୁ ହେଇଥିଲା, ଫଟୋ ଉଠାଇଥିଲା, କିନ୍ତୁ ଆମର ନାହିଁ, ଆସିନାହିଁ। ଲିଷ୍ଟ ଆସିଛି, କିନ୍ତୁ ଆମେ ପାଇନୁ, ଦେଖା କରିନୁ, ଆସିନାହାନ୍ତି ତ ସାର୍, କାହାକୁ ଦେଖା କରିବୁ?
ତେବେ ଏ ହେଉଛି ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟର ସଦ୍ୟତମ ଚିତ୍ର। କିଏ ବୃଦ୍ଧା ତ କିଏ ଅସହାୟ, ହାତରେ ଆବେଦନ ପତ୍ର ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ସରକାରୀ ବାବୁଙ୍କୁ। ସକାଳ 10ଟାରୁ ଆସି ଅପେକ୍ଷା କରିଥିଲେ ମଧ୍ୟ ବିଡିଓ ମନୋଜ କୁମାର ମହାନ୍ତଙ୍କ ଦେଖା ମିଳିନଥିଲା। ଅପରପକ୍ଷେ ବ୍ଲକରେ ଉପସ୍ଥିତ ଥିବା ଏବିଡିଓ ରେଶମା ସାମଲ କିମ୍ବା ଅନ୍ୟ କୌଣସି ଅଧିକାରୀ ଏହି ଗରିବ ଲୋକଙ୍କ ଗୁହାରି ଶୁଣିବା ପାଇଁ ସାଧାରଣ ସୌଜନ୍ୟତା ମଧ୍ୟ ଦେଖାଇଲେ ନାହିଁ। ଫଳରେ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ିବାରେ ଲାଗିଥିଲା। ଏହି ସମୟରେ ବ୍ଲକକୁ ଆସିଥିବା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର ଲୋକଙ୍କ ଭିଡ଼ ଓ ନିରାଶ ଚେହେରା ଦେଖି ସେମାନଙ୍କୁ ପଚରାଉଚରା କରିଥିଲେ। ଲୋକମାନେ ନିଜର ଦୁଃଖ ଜଣାଇବା ପରେ ଜିଲ୍ଲା ପରିଷଦ ସଦସ୍ୟା ସିଧାସଳଖ ଏବିଡିଓ ରେଶମା ସାମଲଙ୍କ ଚାମ୍ବରକୁ ଯାଇ କଡ଼ା ଭାଷାରେ ତାଗିଦ କରିଥିଲେ। ସାଧାରଣ ଲୋକମାନେ ବହୁ ଦୂରରୁ ଆସୁଛନ୍ତି, ତାଙ୍କ ସମସ୍ୟା ନ ଶୁଣି କ'ଣ କରୁଛ ବୋଲି ଅସୀମା ପ୍ରଶ୍ନ କରିବା ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା।
10:30 ବେଳକୁ ବି ଏଠି ଅନେକ ଲୋକ ଆସିକି ବସିଥିଲେ ସେମାନଙ୍କର ବିଭିନ୍ନ ଗ୍ରିଭାନ୍ସ ନେଇକିରି। କାର୍ଯ୍ୟକ୍ରମ ସରିଲା 12:30, 1 ହେଲାଣି ସେତେବେଳକୁ। ସେତେବେଳକୁ ବି ମୁଁ ଦେଖିଲି ଲୋକମାନେ ଏଠି ବସିଛନ୍ତି। ମୁଁ ଗଲାବେଳେ ବି ଦେଖିଛି ବିଡ଼ିଓ ନାହାନ୍ତି, ଆସିଲା ବେଳେ ବି ଦେଖିଛି ବିଡ଼ିଓ ନାହାନ୍ତି। ଠିକ ଅଛି, ବିଡ଼ିଓ ଅନେକ କାମ ତାଙ୍କର, ଫିଲ୍ଡ କି ବି ଯିବେ, ବାହାରକୁ ଯିବେ, ବିଭିନ୍ନ କାମରେ ବାହାରକୁ ବି ଯିବେ, ବ୍ଲକରେ ଅନୁପସ୍ଥିତି ବି ରହିବେ। କିନ୍ତୁ ବିଡ଼ିଓଙ୍କ ଆବସେଣ୍ଟରେ ଏଇ ଲୋକମାନଙ୍କର କଥା ଶୁଣାଯିବାର ଗୋଟେ ବ୍ୟବସ୍ଥା ହେବା ଦରକାର କି ନାହିଁ? ଏଇ ଲୋକମାନେ ଆସିକି କାହାକୁ ତାଙ୍କର ଅଭିଯୋଗ ଶୁଣେଇବେ? ତାଙ୍କର ଯୋଉ ସମସ୍ୟା ଅଛି କାହାକୁ କହିବେ ଆଜି?
ମନା କରୁନୁ, ଲୋକଙ୍କର କମ୍ପ୍ଲେନ ଥାଇପାରେ, ଗ୍ରିଭାନ୍ସ ଥାଇପାରେ। ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡଲାଇନ ଅଛି, ଯେତିକି ନୀତି ନିୟମ ଅଛି, ତା ଭିତରେ ଯେତିକି ହେଇପାରିବ ଆମେ କରିବୁ। ଆମେ କରିବା ପାଇଁ ଏଠି ବସୁଛୁ କାମ, ନହେଲେ ଆମର ଅଲଗା କାମ ନାହିଁ। ଆମେ ଏଇ ସରକାରଙ୍କ କାମ କରିବା ପାଇଁ ହିଁ ଅଛୁ।
ଘଣ୍ଟା ହେଲା ବସିଲେଣି ଆଜ୍ଞା, ସେ ବିଷୟରେ କଣ କହିବେ?
ସେମାନେ 10ଟାରେ, ମତେ ତ କେହି ଭେଟି ନାହାନ୍ତି।
ସାଧାରଣ ବ୍ୟକ୍ତିତ୍ୱ।
ମୁଁ ତ ଆସି 10ଟାରୁ ବସିଛି, ମତେ ତ କେହି ଭେଟି ନାହାନ୍ତି।
ଆପଣଙ୍କୁ ପର୍ସନାଲ ଯାଇ ଭେଟିଥାନ୍ତେ?
ନାଇଁ, ମୁଁ ତ ପର୍ସନାଲି କହୁନି। ଆପଣ ଶୁଣନ୍ତୁ, ଅଫିସରେ ଏଇଠି ନାହାନ୍ତି, ଆପଣ ଅଲଗା ସେକ୍ସନ ଯାଇ ପଚାରିବେ, ସାର୍ କୁଆଡେ ଯାଇଛନ୍ତି, କେତେବେଳେ ଆସିବେ।
କୋଉ ସେକ୍ସନଟା ଯାଇଥିଲେ ଭେଟିଥାନ୍ତେ?
ଆପଣ ବଡ ବାବୁଙ୍କ ସେକ୍ସନରେ ଆସି ଭେଟିଥାନ୍ତେ, ଗ୍ରିଭାନ୍ସ ଲେଖିକି ଦେଇଥାନ୍ତେ। ଯଦି ନିଜେ ନ ଲେଖି ପାରୁନି, ଆମ ଷ୍ଟାଫ, ଆମେ ନିଜେ ଲେଖୁ ଲୋକଙ୍କ ପାଇଁ ଆପ୍ଲିକେସନ।
ରାଜ୍ୟରେ ସରକାର ବଦଳିଛି, ହେଲେ ଆନନ୍ଦପୁର ଉପଖଣ୍ଡରେ ପ୍ରଶାସନିକ ସ୍ଥାଣୁତା ବଦଳୁନଥିବା ସ୍ପଷ୍ଟ ଜଣାପଡୁଛି। ଅଧିକାରୀମାନେ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ଜନସାଧାରଣଙ୍କ ସମସ୍ୟାକୁ ହାଲକା ଭାବେ ଗ୍ରହଣ କରୁଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ସମ୍ପର୍କରେ ବିଡିଓ ମନୋଜ ମହାନ୍ତଙ୍କୁ ପଚାରିବାରୁ ସେ କୌଣସି ସରକାରୀ କାମରେ ଗହଳମୁଣ୍ଡା ଯାଇଥିଲେ ବୋଲି ସଫେଇ ଦେଇଛନ୍ତି।
ମୁଁ ଆକ୍ଚୁଆଲି ଫିଲ୍ଡ ଭିଜିଟ୍ରେ ଯାଇଥିଲି ଗୋଳମୁଣ୍ଡା, ଦେନ୍ ଆମର କୋଟପଡ଼ା। କୋଟପଡ଼ା ହେଇକି ତାପରେ ଆସିଲି। ମୁଁ ଶୁଣିଲି ଯେମିତି ଇମିଡ଼ିଏଟଲି ରିଟର୍ନ ଆସିଲି।
ଆପଣ ଯେଉଁ କହୁଛନ୍ତି ଅଣଦେଖା ହେଇଛି, ଆକ୍ଚୁଆଲି ଆମ ବ୍ଲକରେ କେବେ ବି କାହାକୁ ଅଣଦେଖା ହେଇନି ଜାଣିବାରେ। ଆଉ ମୁଁ ଏବିଡ଼ିଓଙ୍କ ସହିତ ବି କଥା ହେଇଥିଲି, ସେ କହିଲେ ସେ କୋଉଠି ବସିଛନ୍ତି ଆମେ ଜାଣିପାରିଲୁନି, ସେ କନସର୍ନ ସେକ୍ସନକୁ ପହଞ୍ଚି ନାହାନ୍ତି ବା ସେ ଲୋକଙ୍କ ପାଖକୁ ପହଞ୍ଚି ନାହାନ୍ତି, ସେ ଗୋଟେ ଜାଗାରେ ଆସିକି ଚୁପଚାପ ବସିକି ରହିଯାଇଥିଲେ, ଯୋଉଥିପାଇଁ କି ମାନେ କ'ଣ କହିଲେ ଆମେ ଆମର ଅଫିସିଆଲ ଷ୍ଟାଫ୍ ବି ମୋଷ୍ଟ ପ୍ରୋବାବଲି ସେ ଜାଣିପାରିନଥିଲେ। ବଟ୍ ମୁଁ ବି ନଥିଲି, ମୁଁ ଯାଇଥିଲି ଫିଲ୍ଡ ଭିଜିଟକୁ। ଆସିଲା ପରେ ଯେ ଜଣ ବି ଲୋକ ଥିଲେ ତାଙ୍କ କଥା ମୁଁ ସାଙ୍ଗେ ସାଙ୍ଗେ ଡାକିକି ଆସିଲେ ବି ତାଙ୍କ କଥା ବି ବୁଝା ହେଇଥିଲା। ଇଭିନ୍ ଏବିଡ଼ିଓ ମ୍ୟାଡ଼ାମ ବି ସେତେବେଳେ ଆସିକି ଆମର ତାଙ୍କ ସେ ଲୋକଙ୍କର ସମସ୍ୟାର ସମାଧାନ କରିଥିଲେ। ନାଇଁ, ଆମର ଷ୍ଟାଫ୍ କେବେ ଅଣଦେଖା କରିନାହାନ୍ତି। ଷ୍ଟାଫ୍ ସବୁବେଳେ କନସର୍ନ ସେକ୍ସନରେ ହିଁ ବସିଥିଲେ। ଇଭିନ୍ ସକାଳୁ ବି ସମସ୍ତେ କନସର୍ନ ସେକ୍ସନରେ ଥିଲେ। ବଟ୍ ଯେହେତୁ ଆଜି ଗୋଟେ ମିଟିଂ ଥିଲା, ଯୋଉ ଫିସରିଜ୍ ମିଟିଂଟା ଥିଲା, ମ୍ୟାକ୍ସିମମ୍ ଷ୍ଟାଫ୍ ଆମର ଫିସରିଜ୍ ମିଟିଂକୁ ପଳେଇ ଆସିଥିଲେ।
ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।